ନନ୍ଦନକାନନ ପାଳୁଛି ୬୪ତମ ପ୍ରତିଷ୍ଠା ଦିବସ। ନୂଆବର୍ଷରେ ନନ୍ଦନକାନନ ହେବ ନବକଳେବର କରାଯିବ ନନ୍ଦନକାନନକୁ ଏବଂ ସମସ୍ତ ପ୍ରାଣୀ ଉଦ୍ୟାନର ଗତିବିଧି ଏବଂ କାର୍ଯ୍ୟ ତଦାରଖ ପାଇଁ NIMS ନାମରେ ଏକ ଆପ୍ର ଶୁଭାରମ୍ଭ ହେବ। ନୂଆ ଖୁଆଡ଼ ଉଦ୍ଘାଟନ ସହିତ ଗୋଟିଏ ସିଂହ ଶାବକ, ଦୁଇଟି ବାଘ ଶାବକର ନାମକରଣ କରାଯିବ। ଜଳଜ ଉଦ୍ଭିଦର ବିଭିନ୍ନ ପ୍ରଜାତିର ଜଳଜ ଘାସ, ଜଳମଗ୍ନ ଭାସମାନ 40 ପ୍ରକାର କଇଁ, ପଦ୍ମ ଆଦି 225 ପ୍ରଜାତିର ଜଳଜ ଉଦ୍ଭିଦ ମୋଗଲ ଗାର୍ଡେନରେ ଦେଖିପାରିବେ ପର୍ଯ୍ୟଟକ। ବଟାନିକାଲ ଗାର୍ଡେନ ଭିତରେ ବାଉଁଶ ଉଦ୍ୟାନ ଉଦ୍ଘାଟିତ ହେବ। 4.4 ଏକର ଜାଗାରେ ବାଉଁଶ ଉଦ୍ୟାନ ନିର୍ମିତ କରାଯାଇଛି। 70 ପ୍ରକାରର ବାଉଁଶ ଏହି ଉଦ୍ୟାନରେ ଆପଣ ଦେଖିବାକୁ ପାଇବେ। ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଚିଡ଼ିଆଖାନାକୁ ଆସିଥିବା ବେଳେ ଆସିଥିବା ବିରଳ ପ୍ରଜାତିର ଏକ ହଳ ୱାଲିପ୍ ଏବଂ ଏକ ହଳ ଲିଭିଙ୍ଗଷ୍ଟୋନ୍ ଟୁର୍କେକୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ।
ନିଶ୍ଚିତ ଭାବରେ ନୂଆବର୍ଷରେ ନନ୍ଦନକାନନ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିଛି ଏବଂ ଏଥିପାଇଁ ପ୍ରତ୍ୟେକ ଦିନ ପ୍ରବଳ ଗହଳି ଦେଖିବାକୁ ମିଳୁଛି। କିଭଳି କ'ଣ ନନ୍ଦନକାନନରେ ଚିତ୍ର ଦେଖିବାକୁ ମିଳୁଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନିତା ଯୋଡ଼ି ହେଉଛନ୍ତି। ଅନିତା, ଗୋଟିଏ ଆପ୍ କରାଯାଉଛି, NIMS ନାମକ ଗୋଟିଏ ଆପ୍। ସେ ଆପ୍ରେ ପୁରା ଡିଟେଲ୍ସ ଦିଆଯିବ, ନନ୍ଦନକାନନକୁ କେମିତି ଯିବେ, କ'ଣ ଯିବେ, କ'ଣ କ'ଣ ରହିଛି, ପୁରା ଏ ଆପ୍ରେ ନିର୍ଦ୍ଦିଷ୍ଟ ଭାବରେ ରହୁଛି। ଏବଂ ନନ୍ଦନକାନନରେ ଭିଡ଼ ମଧ୍ୟ ଜମୁଛି, ଯେହେତୁ ନୂଆବର୍ଷ ରହୁଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ରହୁଛି। ଅନେକ ଗୁଡ଼ିଏ ନୂଆ ବ୍ୟବସ୍ଥା ବି କରାଯାଇଛି, ରୋପ୍ we କରାଯାଇଛି। କେମିତି ଦେଖୁଛନ୍ତି ନନ୍ଦନକାନନ ଚିତ୍ର?
ନିହାତି ରୂପେ ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସାଧାରଣତଃ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଯେତେବେଳେ ନୂଆ ବର୍ଷ ଆସେ ଲୋକଙ୍କ ଗହଳି ଆହୁରି ବଢ଼ିଯାଏ। ଆଉ ଖାସ୍ ସେଥିପାଇଁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସଜାଯାଉଛି। ଆମେ କହିପାରିବା ନୂଆ ବର୍ଷରେ ନନ୍ଦନକାନନ ନୂଆ କଳେବର ରୂପରେ ସଜେଇ ହେବ ଏବଂ ସେଥିପାଇଁ ଏଠି ଗୋଟେ ସ୍ୱତନ୍ତ୍ର ଫାର୍ମା ୱାଲାବି ଯେଉଁ ରହିଛି, ଖୁଆଡ଼ ରହିଛି। ଏଠି ଦୁଇଟି ଆସିଛନ୍ତି ୱାଲାବି, ଯେଉଁଠିକି ମେଲ୍ ଆଉ ଫିମେଲ୍ର ଦୁଇଟି ଶାବକ ଆସିଛନ୍ତି। ଏଥିସହିତ ନୂଆ ରୂପକରଣ ଯଦି କହିବା, ସେଠି ଆପଣଙ୍କର ଗୋଟେ ବାଉଁଶର ସ୍ୱତନ୍ତ୍ର ଭାବେ ଉଦ୍ୟାନ ରହିବ, ଯେଉଁଟାକି ଆପଣଙ୍କର ବଟନିକାଲ ଗାର୍ଡେନ ପରିସରରେ। ଆମେ ଭିଜୁଆଲ ମାଧ୍ୟମରେ ଆପଣ ଦେଖାଇବାକୁ ଚାହିଁବୁ, ଯେଉଁଠି ଦୁଇଟି ୱାଲାବି ଆସିଛନ୍ତି ହାଇଦ୍ରାବାଦରୁ। ଏଠି ଆଜି ମନ୍ତ୍ରୀ ମଧ୍ୟ ଉଦ୍ଘାଟିତ କରିବେ ତାକୁ। ଏବଂ ନିହାତି ରୂପେ କହିପାରିବା ଯେଉଁ ବଟନିକାଲ ଗାର୍ଡେନ ବି ରହିଛି, ସେଠି ବାଉଁଶର ଗୋଟେ ସ୍ୱତନ୍ତ୍ର ଉଦ୍ୟାନ ରହିବ, ଫୁଲ ରହିବ, ଯେଉଁଠି ପଦ୍ମ, କଇଁ, ଜଳ ଜାତୀୟ ଯେଉଁ ଉଦ୍ଭିଦ ରହିଛି ସେଠି ମଧ୍ୟ ରହିବ। 125 ପ୍ରକାରର ସେଠି ଯଦି କହିବା ଯେଉଁ ଉଦ୍ଭିଦ ଜାତୀୟ ରହିବ, ଯେମିତିକି ଆମେ ଲୋକଙ୍କୁ ବା ପର୍ଯ୍ୟଟକଙ୍କୁ ଆକର୍ଷଣ କରିହେବ ସେ ନେଇ ଅଧିକ ମାତ୍ରାରେ ସେଠି ସଜାଯିବ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସେଇ ୱାଲାବି ଖୁଆଡ଼ ପରିସରରେ ଅଛୁ। ଦୁଇଟି ରହିଛନ୍ତି ୱାଲାବି ଏବଂ ସେଇ ପରିସର ଭିତରେ ଅନେକ ପ୍ରାଣୀ ରହିଛନ୍ତି, ଯେମିତିକି ଆପଣ ମୂଷା କୁହନ୍ତୁ କିମ୍ବା ମାର୍କେଟ କୁହନ୍ତୁ, ଏସବୁ ରହିଛି। କିନ୍ତୁ ନନ୍ଦନକାନନକୁ ଆହୁରି ସୁନ୍ଦର କରିବା ପାଇଁ, ନବକଳ କରିବା ପାଇଁ ତାକୁ ପ୍ରୟାସ କରାଯାଉଛି। ଆମେ ସେଇ ପରିସର ଭିତରକୁ ମଧ୍ୟ ଯିବା, ଯେଉଁଠି ଗହଳି ମଧ୍ୟ ଲୋକଙ୍କର ଲାଗିବ, କାହିଁକିନା ଏଇ ଯେଉଁ ସ୍ୱତନ୍ତ୍ର ଖୁଆଡ଼ଟି ଆପଣ ଦେଖୁଛନ୍ତି, ୟାକୁ ଉଦ୍ଘାଟିତ କରାଯାଇ ନାହିଁ। ଉଦ୍ଘାଟିତ ହେବ ଆଉ କିଛି ସମୟ ପରେ ଏବଂ ଉଦ୍ଘାଟନ ପରେ ହିଁ ଲୋକଙ୍କୁ ଏଠି ଏଣ୍ଟ୍ରି ପାଇଁ ସୁଯୋଗ ଦିଆଯିବ। ଆଉ ଏଠି ଆପଣ ଦେଖୁଛନ୍ତି ମିରକାଟ ରହିଛନ୍ତି, ଯାହାଙ୍କୁ ଦେଖିବା ପାଇଁ ସାଧାରଣତଃ ଲୋକଙ୍କର ବହୁତ ଗହଳି ଜମେ। ସମସ୍ତେ ଦେଖିପାରୁଥିବେ ଲାଇନରେ କେମିତି ମିରକାଟ ଗୁଡ଼ାକ ଛୋଟ ଛୋଟ ରହିଛନ୍ତି ଏଠି। ଏବଂ ନୂତନ ବର୍ଷରେ ଲୋକଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ ସେ ପାଇଁ ପର୍ଯ୍ୟଟନ ଯେଉଁ ରହିଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଯେମିତି ଆମେ କହୁଥିଲେ ଯେ ଏବେ ଯାହା ସୂଚନା ଆସୁଛି କି ଯେ 6ଟି ବାଘ ଏବଂ 6ଟି ସିଂହ ଶାବକର ନାମକରଣ କରାଯିବ। ଏଥିପାଇଁ ପୂର୍ବରୁ ଅନଲାଇନ୍ ଜରିଆରେ ସେମାନଙ୍କ ନାଁ କ'ଣ ରଖାଯାଇପାରିବ ସେଥିପାଇଁ ପଚରା ଯାଇଥିଲା ଲୋକଙ୍କୁ, ସିଧାସଳଖ ସେମାନଙ୍କର ନାଁ ନାମକରଣ କରିବା ପାଇଁ କୁହାଯାଇଥିଲା ଏବଂ ଆଜି ତାହାକୁ ମନ୍ତ୍ରୀ ମଧ୍ୟ ଘୋଷଣା କରିବେ। ସେଇ ଶାବକ ଛୁଆମାନଙ୍କର ନାଁକୁ ଘୋଷଣା କରାଯିବ। ସବୁଠୁ ସ୍ୱତନ୍ତ୍ର ରହିବ ଯେତେବେଳେ ଆମେ ନନ୍ଦନକାନନ ଭିତରେ ଏଣ୍ଟ୍ରି କରୁଛେ, ୟାରି ଭିତରେ ଯେଉଁ ଆପଣ ଦେଖିଲେ ଯେଭଳି ଭାବେ ୱାଲାବି ଦୁଇଟି ଆସିଛନ୍ତି ଏବଂ ହାଇଦ୍ରାବାଦରୁ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ଗହଳି ଲାଗି ରହିବ। ଦ୍ୱିତୀୟତଃ ବଟନିକାଲ ଗାର୍ଡେନ ପରିସରରେ ଆମେ କହିପାରିବା ଯେହେତୁ ଭୋଜି ଭାତର ଆସର ଜମେ, ସେଠି ମଧ୍ୟ ଲୋକେ ବାଉଁଶର ଉଦ୍ୟାନ ଦେଖିବେ। ପାଖାପାଖି 100 ପ୍ରକାରର ବାଉଁଶ ପୁରା ସାରା ବିଶ୍ୱରୁ ଏଭଳି ଯେମିତି ଆମେ ନର୍ମାଲି ବାଉଁଶ ଦେଖିଛେ, କିନ୍ତୁ ବିଭିନ୍ନ ରଙ୍ଗର ବିଭିନ୍ନ କଲରର ଆମେ ଦେଖିପାରିବା ବାଉଁଶ। 100 ପ୍ରକାରର ବାଉଁଶ ସାରା ବିଶ୍ୱରୁ ବାଛି ବାଛି ସେଭଳି ଖୋଜି ଖୋଜି ଅଣାଯାଇଛି ଆମେ କହିପାରିବା। ତାକୁ ମଧ୍ୟ ଉଦ୍ୟାନ ପରିସରରେ ପାଇପାରିବେ ଆପଣ।
ଏଥିସହିତ ଫୁଲ ଯେଉଁ ଆମେ କହୁଥିଲେ ଯେ 125 ପ୍ରଜାତିର ପ୍ରାଣୀ ଯେଉଁ ପାଣି ବା ଜଳ ଉଦ୍ଭିଦକୁ ମଧ୍ୟ ଅଣାଯାଇଛି। ଏବଂ ନିହାତି ରୂପେ ଲୋକଙ୍କର ଗହଳି ତ ଆମେ ରାସ୍ତା ସମ୍ମୁଖରୁ ଦେଖାଉଥିଲୁ, କିନ୍ତୁ ଏବେ ଆମେ ସେ ଖୁଆଡ଼ ପରିସରରେ ଅଛୁ, ଆଉ କିଛି ସମୟର ଅପେକ୍ଷାରେ ଏହାକୁ ଉଦ୍ଘାଟିତ କରାଯିବ। ଏବଂ ନିହାତି ରୂପେ କହିପାରିବା ନନ୍ଦନକାନନକୁ ଯେଉଁମାନେ ୱିକେଣ୍ଡରେ ଆସିବାକୁ ଚାହୁଁଛନ୍ତି, ହଲିଡେ ମନାଇବାକୁ ଚାହୁଁଛନ୍ତି, ଖାସ କରି ନୂଆ ବର୍ଷରେ ନୂଆ ଅନୁଭୂତି ସାଉଁଟିବାକୁ ଚାହୁଁଛନ୍ତି, ତେବେ ନିହାତି ରୂପେ ଚଳିତ ବର୍ଷ ନନ୍ଦନକାନନ ଆପଣଙ୍କ ପାଇଁ ସବୁଠୁ ସୁନ୍ଦର ପ୍ଲେସ୍ ହେବ, ବେଷ୍ଟ ପ୍ଲେସ୍ ହେବ ବୁଲିବା ପାଇଁ। ପିଲାମାନଙ୍କ ପାଇଁ ତ ନିହାତି ରୂପେ ସ୍ୱତନ୍ତ୍ର ରହିବ, କାହିଁକିନା ଗତ ବର୍ଷ ଆମେ ଶିଶୁ ଉଦ୍ୟାନ ବୁଲିଥିଲେ, ଚଳିତ ବର୍ଷ ଆଉ ଗୋଟେ ନୂଆ ଖୁଆଡ଼ର କରାଯାଉଛି ୱାଲାବିର ଏବଂ ସେଥିପାଇଁ ଗାର୍ଡେନ ମଧ୍ୟ କରାଯାଉଛି। ନିହାତି ରୂପେ କହିପାରିବା ଲୋକଙ୍କୁ।
ନିଶ୍ଚିତ ଭାବେ ଅନିତା, ଆମେ ଦେଖୁଥିଲୁ ବହୁତ ସୁନ୍ଦର ଚିତ୍ର ଆପଣ ଦେଖାଉଥିଲେ ଏବଂ ଯେଉଁଭଳି ଭାବେ ମୁଖ୍ୟ ଆକର୍ଷଣ ବର୍ତ୍ତମାନ ୱାଲାବି ଏବଂ ଯାହା ଦେଖାଉଥିଲେ ଆପଣ ଚିତ୍ର, ନିଶ୍ଚିତ ଭାବେ ଆମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ଏବଂ ଆପଣ ପଛପଟେ ମଧ୍ୟ ଆମେ ସେ ଦୃଶ୍ୟ ଦେଖିପାରୁଛୁ। ତେବେ ଏଠି ଆଉ ଗୋଟେ ବଡ଼ କଥା, କୌଣସି ପ୍ରତିକ୍ରିୟା ନେଇ ହେବ କି? ଯଦି ପାଖରେ କୌଣସି ଅଧିକାରୀ ଅଛନ୍ତି କିମ୍ବା ଦର୍ଶକ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, କିଛି ପ୍ରତିକ୍ରିୟା ନେଇ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖୁଆଡ଼ ପରିସରରେ ଆମେ ଅଛୁ, ଧୀରେ ଧୀରେ ସେଇ ପରିସର ଲୋକଙ୍କର ଗହଳି ମଧ୍ୟ ଲାଗି ରହିବ ଏବଂ ମନ୍ତ୍ରୀ ମଧ୍ୟ ଏ ପରିସରକୁ ଆସିବେ। ବର୍ତ୍ତମାନ ସେ ବ୍ୟବସ୍ଥା ଭିତରେ ଚାଲିଛି, ସଜା ଯାଉଛି, ସଫା କରାଯାଉଛି, ତେଣୁକରି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦିଓ ଏଠି ପାଖରେ କୌଣସି ଅଧିକାରୀ ନାହାନ୍ତି, କିନ୍ତୁ ଆମେ କହିପାରିବା ନିହାତି ରୂପେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆୟୋଜନ କରାଯାଇଛି, ନିହାତି ରୂପେ ପର୍ଯ୍ୟଟକଙ୍କୁ ଭିଡ଼ିବ ଏବଂ ପର୍ଯ୍ୟଟକଙ୍କୁ ଏଇ ଜାଗାକୁ ଆଣିବା ପାଇଁ ଆକୃଷ୍ଟ କରିବା। ଆମେ ଲୋକଙ୍କ ଗହଳି ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ, ଯେହେତୁ ଏଣ୍ଟ୍ରି ଗେଟ୍ ଠାରୁ ଆମେ ଟିକେ ଦୂରରେ ଅଛୁ। ନିହାତି ରୂପେ ଲୋକଙ୍କ ପାଇଁ ଏହା ସ୍ୱତନ୍ତ୍ର ହେବ। ଯେଉଁ କଥା ମୁଁ କହୁଥିଲି ଯେ ଫାର୍ମା ୱାଲାବି ହାଇଦ୍ରାବାଦରୁ ଆସିଛି, ତାକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ଧୀରେ ଧୀରେ ଲାଗିବ। ଏ ହେଉଛି ଏଣ୍ଟ୍ରି ପଏଣ୍ଟ ଏବଂ ଯେହେତୁ ମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ବିଧାୟକମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଖାସ୍ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ଉଦ୍ଘାଟନ ହେଲା ପରେ ହିଁ ପର୍ଯ୍ୟଟକଙ୍କୁ ଏଇ ଭିତରକୁ ଯିବା ପାଇଁ ଆଲାଉ ଦିଆଯିବ ବା ସୁବିଧା ହେଇପାରିବ। କିନ୍ତୁ ସକାଳୁ ଆଜି ଯଦି ଦେଖିବା, ବହୁ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି ଏବଂ ଏତେ ମାତ୍ରାରେ ଗହଳି ଲାଗି ରହିଛି ଯେ ଆପଣ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରିବେ। ଏଥିସହିତ ପ୍ରାଣୀ ଉଦ୍ୟାନ ପରିସରରେ ମୁଁ କହିପାରିବା ଗୋଟେ ଆଜି ନୂଆ ବର୍ଷର ଅନୁଭୂତି ସମସ୍ତେ ନେଉଛନ୍ତି ଏବଂ
ନିଶ୍ଚିତ ଭାବେ ଅନିତା, ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଉଦ୍ଘାଟନ ହେଇନାହିଁ ଏପର୍ଯ୍ୟନ୍ତ ଏବଂ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରଦାର ହେଇଛି ଏବଂ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ୬୪ତମ ପ୍ରତିଷ୍ଠା ଦିବସ ଉତ୍ସବ ଉପଲକ୍ଷେ ଏବଂ ଇଏ ଲୋକଙ୍କୁ ନିଶ୍ଚିତ ଭାବେ ଆକର୍ଷିତ କରିବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସବିଶେଷ ସୂଚନା ପାଇଁ।